ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଶାରଦୀୟ ପୂଜାକୁ ଆଉ ରହିଲା ଦିନ କେଇଟା। ମଣ୍ଡପ ମଣ୍ଡପରେ ଶୁଣିବାକୁ ମିଳିବ ମାଙ୍କ ଶୁଭ ଆଗମନୀର ଗୀତି। ସବୁଠି ଛୁଇଁବ ଶାରଦୀୟ ଉତ୍ସବର ଛାୟା। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ବାଲେଶ୍ୱର ସହରର ସର୍ବପୁରାତନ ସୁନହଟ ସାର୍ବଜନୀନ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥିପାଇଁ ମାଙ୍କ ମୃଣ୍ମୟ ମୂର୍ତ୍ତି ଗଢ଼ା ସରିଥିବା ବେଳେ ତୋରଣ ସଜ୍ଜାରେ କାରିଗରମାନେ ଲାଗିଛନ୍ତି। ପୂର୍ବ ପରମ୍ପରା ଅନୁସାରେ ମା କନକ ଦୁର୍ଗାଙ୍କୁ ପୂଜା କରାଯାଏ ଏଠାରେ। ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଶାସ୍ତ୍ରବିଧି ମତେ ମାଙ୍କୁ ପୂଜା କରାଯାଇଥାଏ। ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ସହ କମିଟିର କର୍ମକର୍ତ୍ତାମାନେ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ସୁନହଟରେ ଆଜିକୁ 77 ବର୍ଷ ତଳେ ଆଇନଜୀବୀ କିଶୋରୀ ମୋହନ ଦାସ ପ୍ରଥମେ ମାଙ୍କ ପୂଜା ଆରମ୍ଭ କରିଥିଲେ। ମୁରଲୀ ମୋହନ ଦାସ, ବିଶ୍ୱନାଥ ରଥ, ବଙ୍କବିହାରୀ ଦାସ, ଚିନ୍ତାମଣି ଦାସ, ରାମଚନ୍ଦ୍ର ନାୟକ, କାଙ୍ଗାଳୀ ଚରଣ ମଲ୍ଲିକ, ଶିବପ୍ରସାଦ ଦାସ କମିଟିର ପ୍ରମୁଖ ଉଦ୍ୟୋକ୍ତାମାନେ ମାଙ୍କ ପୂଜାରେ ସାମିଲ ହୋଇଥିଲେ। ସେତେବେଳେ ସୁନହଟ ଅଞ୍ଚଳରେ ହଇଜା ମହାମାରୀରେ ବହୁ ଲୋକ ଆକ୍ରାନ୍ତ ହେଉଥିଲେ। ଚାରିଆଡ଼େ ହାହାକାର ପଡ଼ିଥିଲା। ଦେବୀଙ୍କ ସ୍ୱପ୍ନାଦେଶ ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆରମ୍ଭ ହୋଇଥିଲା ମାଙ୍କ ପୂଜା। ଏହି ସ୍ଥାନରେ ଏକ ଚାଳ ଘରେ ଦେବୀ ଦୁର୍ଗାଙ୍କୁ ପ୍ରତିଷ୍ଠା କରାଯାଇ ପୂଜା କରାଯାଉଥିଲା। ବହୁ ବାଧାବିଘ୍ନ ସତ୍ତ୍ୱେ ବଜାୟ ରହିଥିଲା ମାଙ୍କ ଶାରଦୀୟ ପୂଜା। 1973 ମସିହାରେ ସ୍ଥାନୀୟ ବାସିନ୍ଦା ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ମଣ୍ଡପର ରୂପରେଖ ପରିବର୍ତ୍ତନ ହୋଇଥିଲା।
ସେଟା 1942 ମସିହାର ଯାହା ମାନେ ହିଷ୍ଟ୍ରି ଯାହା କୁହେ ଆମମାନେ, ସେ 1942 ଗୋଟେ ମହାମାରୀ, ହଇଜା ମହାମାରୀ ହେଇଥିଲା, ତ ବହୁତ ଲୋକ ମରିଥିଲେ। ସେ ସମୟର ଗୋଟେ ଚିନ୍ତା କରିଥିଲେ ଏଠିକାର କିଶୋରୀ ମୋହନ ଦାସ, ମୁରଲୀ ଦାସ ଆଉ ଶାନ୍ତ ବିହାରୀ ଦାସ, ବ୍ରଜନାଥ ରଥ, ବାଙ୍କ ବିହାରୀ ଦାସ, ଚିନ୍ତାମଣି ଦାସ, ଏମାନେ ସବୁ ଚିନ୍ତା କରିଥିଲେ ଯେ କ'ଣ ଗୋଟେ କରିବା ଏ ମହାମାରୀରୁ ରକ୍ଷା ପାଇବା ପାଇଁ। ସେଇ ବର୍ଷ ଗୋଟେ ସ୍ୱପ୍ନାଦେଶ ହେଲା ଯେ ମାଆଙ୍କର ଯେ ମୋତେ ତୁମେ ଏଇ ପୀଠରେ ପୂଜା କର, ପୂଜା କଲେ ମହାମାରୀରୁ ମୁକ୍ତି ପାଇବ, ତାପରେ ଇଏ ହେବ। ସେଇଟା ତାଙ୍କୁ ହେଲା, ଯାହାକୁ ସ୍ୱପ୍ନାଦେଶ ହେଲା ଯେ ମୁଁ ଯେ ପୂଜା ପାଇମି, ସେ ହେଉଛି କନକ ଦୁର୍ଗା ହିସାବରେ ପୂଜା ପାଇମି। ସେଇଠୁ ପାଖରୁ ସେମାନେ ମୁରଲୀ ମୋହନ ଦାସ ସେତେବେଳେ ମୁଖ୍ୟ ଥିଲେ। ମୁରଲୀ ମୋହନ ଦାସ ଆମ କିଶୋରଙ୍କର ଭାଇ, ସିଏ ତାଙ୍କ ଇଏରେ ଲିଡରସିପ୍ରେ ଷ୍ଟାର୍ଟ ହେଲା। ଆଜ୍ଞା, କାନ୍ଧରେ ଆମେ ଅପ୍ ଟୁ ନେଇଛେ ଆମେ 83 ମସିହା ପର୍ଯ୍ୟନ୍ତ। ଏବେ ଟ୍ରକ୍ରେ ଯାଉଛି, ସେତେବେଳେ କାନ୍ଧରେ ଯାଉଥିଲା। ମେଢ଼ ହାଲୁକା ଥିଲା, 16 ଜଣ ଲୋକ କାନ୍ଧିକି ନେଇକି ଯାଉଥିଲେ। ତାପରେ 84 ମସିହା ପାଖରୁ ଏମିତି ନୂଆ ମେଢ଼ ଆମେ 81 ମସିହାରେ ହେଲା। 81 ହେଲା ପରେ 82 ମସିହାରେ ଆମେ ଯେଉଁ ନେଲେ, ସେ ସମୟରେ ଗୋଟିଏ ବର୍ଷ ଆମେ ନେଇଛେ, ବହୁ କଷ୍ଟରେ ନେଇକି ଗଲେ କାନ୍ଧେଇକି, ଆଉ ହେଲାନି। ତା ପର ବର୍ଷ ପାଖରୁ ଟ୍ରକ୍ରେ ଏବେ ଯାଉଛି, ମେଢ଼ ଯାଉଛି।
ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବର ସହକାରେ ମାଙ୍କ ପୂଜା କରାଯାଏ ଏଠାରେ। ପୂଜା ସମୟରେ ମୁଖ୍ୟ ଆକର୍ଷଣ ଥାଏ ମହାଅଷ୍ଟମୀ ଓ ନବମୀ ଦିନ ସନ୍ଧ୍ୟାର 1008 ଆଳତୀ। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ ଏଠାରେ। ମହାଅଷ୍ଟମୀ ଦିନ ସୁନହଟ ସମେତ ଆଖପାଖ ଅଞ୍ଚଳରୁ ଭକ୍ତମାନେ ମାଙ୍କ ପୂଜାରେ ସାମିଲ ହୁଅନ୍ତି। ବିଶେଷ କରି ଅଷ୍ଟମୀ ଦିନ ମାଙ୍କୁ ଡଲା ଅର୍ପଣ କରିବା ଲାଗି ହଜାର ହଜାର ଭକ୍ତମାନେ ଛୁଟି ଆସନ୍ତି ଏଠାକୁ।
ଆଉ ବିଶେଷ କରି ଦୁର୍ଗା ପୂଜା ବେଳେ ଯେତେବେଳେ ମା ଆସନ୍ତି ଏବଂ ସେତେବେଳେ ତ ପ୍ରାୟ ସମସ୍ତେ ଫିଲ୍ କରନ୍ତି ଯେ ମାଆଙ୍କର ଏଠି ଗୋଟେ ଶକ୍ତିପୀଠ, ଏଠି ମାଆଙ୍କର ଶକ୍ତି ଅଛି। ଏବଂ ଗାଁରେ ସମସ୍ତେ ଆବାଳ ବୃଦ୍ଧ ବନିତା, ବିଶେଷ କରି ମହିଳା ସମସ୍ତେ ଉପବାସ କରନ୍ତି ମାଆଙ୍କ ଆସିବା ଅବସରରେ। ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବ ଏଇ ଗାଁ, ଯେଉଁ ସୁନହଟ ବିରାଟ ଗାଁ, ଏ ବାଲେଶ୍ୱର ଜିଲ୍ଲା ନୁହଁ, ଓଡ଼ିଶାରେ ଗୋଟେ ସବୁଠୁ ବଡ଼ ଗାଁ ଏ ସୁନହଟ ଗାଁ। ଏଥିରେ ବିଭିନ୍ନ ଅଞ୍ଚଳ, ଏ ଗାଁ ଛାଡ଼ିକି ଅନ୍ୟାନ୍ୟ ଗାଁରୁ ମଧ୍ୟ ଲୋକ ଆସନ୍ତି, ଏଠି ଡଲା ପ୍ରଦାନ କରନ୍ତି। ପାଖାପାଖି ଏଠି 1,500-2 ହଜାର ଡଲା ଏଠି ପୂଜା ହୁଏ ମାଆଙ୍କ ପାଖରେ। ଯେଉଁ କଖରୁ ବଳି, ଆଗରୁ ତ ଅନ୍ୟାନ୍ୟ ବଳି ପଡ଼ୁଥିଲା, ଏବେ କଖରୁ ବଳି ପଡ଼ୁଛି ମାଆଙ୍କ ପାଖରେ। ଆଉ ଏଠି ବହୁତ ପୂଜା, ନିଆରା ପୂଜା। ଏବଂ ଏ ପୂଜାରେ କିଛି ବିଘ୍ନ ହେଲେ ସାଧାରଣତଃ ମା ଦେଖାଇ ଦିଅନ୍ତି, କେତେବେଳେ ନିଆଁ ବି ଲାଗିଯାଇଛି, ଅତୀତରେ ଅଛି ଉଦାହରଣ। ଏବଂ ସମସ୍ତେ ଭକ୍ତିଭାବ ନେଇ ଏଠି ମାଆଙ୍କ ପାଖରେ ଆସିକି ଆଶ୍ରିତ ହୁଅନ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ଏ ସହରର ପ୍ରାୟ ସମସ୍ତ ପୁରାତନ ନୂତନ ପରିବାର ସେମାନେ ମଧ୍ୟ ଆସନ୍ତି ଏଠି ଦର୍ଶନ କରିବାକୁ। ପୂଜା ପୁରା ଉତ୍ସବ ମୁଖରିତ ମାହାଲ। ମୁଁ ତ ଭାବୁଛି ଏଥର ଆମର ଗାଁରେ ଯେତେ ଝିଅ ସବୁ ବିଭିନ୍ନ ଜାଗାରେ ବିବାହ ହେଇଛନ୍ତି, ସେମାନେ ମାଆଙ୍କ ପାଇଁ ଗୋଟେ 4 ଲକ୍ଷ 5 ଲକ୍ଷ ଟଙ୍କା ପ୍ରାୟ ବ୍ୟୟରେ ନିର୍ମିତ ରୂପାର ବିଭିନ୍ନ ଗହଣା, ମାଆଙ୍କର ପାଖାପାଖି 2-3 କେଜି ଗହଣା ସବୁ ତିଆରି କରିକି ଦେବେ ବୋଲି ମୋତେ ସବୁ କହୁଥିଲେ। ତେଣୁ ଇଏ ମାଆଙ୍କର ପୂଜାରେ ସମସ୍ତେ ଗାଁର ଝିଅଠୁ ଆରମ୍ଭ କରିକି ଯେଉଁମାନେ ଗାଁର ବୋହୂ, ଯେଉଁ ଝିଅମାନେ ଏଠି ଥିଲେ ଆଜି ବୋହୂ ହୋଇକି ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି, ସେମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ରୁହନ୍ତି। ଏଠୁ ଗୋଟେ ବ୍ୟାପକ ସମସ୍ତଙ୍କର ଗୋଟେ ଏଠି ସମାଗମ ହୁଏ। ସମସ୍ତେ ଏଠି ନିଜ ନିଜର ଯେଉଁ ପ୍ରକାଶ କରନ୍ତି ମାଆଙ୍କ ପ୍ରତି ଯେଉଁ ଭକ୍ତି ମାଆଙ୍କ ଆଗରେ ପ୍ରକାଶ କରନ୍ତି।
ପୂଜାକୁ ଆକର୍ଷଣୀୟ କରିବା ପାଇଁ 2 ମାସ ପୂର୍ବରୁ କମିଟି ପ୍ରସ୍ତୁତି ଆରମ୍ଭ କରିଥାଏ। ଷଷ୍ଠୀଠାରୁ ବିଜୟା ଦଶମୀ ଯାଏ ସହର ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ ଏଠାରେ। ସ୍ଥାନୀୟବାସୀଙ୍କ ଅକୁଣ୍ଠ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା ହୋଇ ଆସୁଥିବାର କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ସପ୍ତମୀଠାରୁ ଦଶହରା ପ୍ରତ୍ୟେକ ସନ୍ଧ୍ୟାରେ ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶବ୍ଦ ପ୍ରଦୂଷଣକୁ ଗୁରୁତ୍ୱ ଦେବା ସହ ପ୍ରଶାସନର ନିୟମ ଅନୁସାରେ ମେଢ଼ ବିସର୍ଜନ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଏ ବର୍ଷ ଏଇଟା 77ତମ ଚାଲିଛି ପୂଜା। ପୂଜାର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଛି। ଆମର ଠାକୁର ପ୍ରାୟ କମ୍ପ୍ଲିଟ୍ ହେଇଗଲେଣି, କେବଳ ରଙ୍ଗଟା ବାକି ରହିଯାଇଛି, ନହେଲେ ଆଉ କାମ ସରିଗଲାଣି। ବାହାରେ ଡେକୋରେସନ୍ କାମ ବି 180% କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମର ଯେଉଁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ସବୁଦିନ ପ୍ରୋଗ୍ରାମ୍ କରିବାର ବ୍ୟବସ୍ଥା କରାଯାଇଛି ଆଉ ତା ପାଇଁ ଷ୍ଟେଜ୍ କାମ ବି ଚାଲିଛି। ଆଉ ଏ ବର୍ଷ ଆମର ଯେ ଗତ ବର୍ଷ ଅପେକ୍ଷା ବଜେଟ୍ ବି ଅଧିକ ବଢ଼ା ହେଇଛି, ଯେଉଁଥିରେ କି ପୂଜାଟା ଆମେ ଆଉ ଟିକେ ଭଲରେ ଏ ବର୍ଷ କରିପାରିବୁ। ଆଉ ଆମର ଭସାଣି ଯାତ୍ରାର ଠାକୁର ଭସାଣି ଦଶହରା ପରଦିନ ଦିନ ବାହାରିବ ଯାଇକି। ଭସାଣି ଯାତ୍ରା ବି ଯେମିତି ଆମେ ଭଲରେ ଶାନ୍ତି ଶୃଙ୍ଖଳାରେ ସମ୍ପାଦନ କରିପାରିବୁ, ସେଥିପ୍ରତି ବ୍ୟବସ୍ଥା ଚାଲିଛି। ଆଉ
ଷଷ୍ଠୀଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ସୁନହଟ ଉତ୍ସବ ମୁଖରିତ ହୋଇଉଠେ। ବିଶେଷ କରି ଏହି ସମୟରେ ଘରର ମହିଳାମାନଙ୍କୁ ଫୁର୍ସତ ନଥାଏ। ଏହି ଅଞ୍ଚଳର ଲୋକମାନେ ଦେଶର ବିଭିନ୍ନ ସ୍ଥାନରେ ଚାକିରି କରୁଥିଲେ ମଧ୍ୟ ପୂଜା ସମୟରେ ସମସ୍ତେ ଘରକୁ ଫେରିଥାନ୍ତି। ଷଷ୍ଠୀ ଦିନ ସମସ୍ତେ ଏକତ୍ରିତ ହୋଇଥାନ୍ତି, ଆନନ୍ଦ ଉଲ୍ଲାସରେ ପୂଜା କଟାଇଥାନ୍ତି। ଦେବୀଙ୍କ ବିସର୍ଜନ ପରେ ସମସ୍ତେ ବିଦାୟ ନେଇ ଫେରିଯାଆନ୍ତି ନିଜ ନିଜ କର୍ମସ୍ଥଳକୁ ଓ ପୁଣି ଅପେକ୍ଷା କରନ୍ତି ପରବର୍ଷକୁ।
ବହୁତ ଜାକଜକମରେ ପୂଜା ହୁଏ। ବହୁତ ଜାଗାରୁ ଝିଅମାନେ ସବୁ ଘରକୁ ଆସନ୍ତି। ଆମମାନଙ୍କ ଘରକୁ ବନ୍ଧୁବର୍ଗରେ ଘର ଭର୍ତ୍ତି ହୁଏ। ତାପରେ ବିଭିନ୍ନ ପ୍ରକାର ପିଠାପଣା, ମିଠା ସବୁ ତିଆରି ହୁଏ। ମଣ୍ଡପରେ ଲୋକ ସକାଳୁ ରାତି 1 2ଟା ପର୍ଯ୍ୟନ୍ତ ପୁରା ରହିଥାନ୍ତି। ଆଉ ବହୁତ ଆନନ୍ଦ ଉତ୍ସବରେ ପାଳନ କରାଯାଏ ପୂଜାଟିକୁ। ଆଉ ଆଜ୍ଞା, ପୁରା ସବୁ ପ୍ରକାର ବନ୍ଦେଇବା ସଜ ନେଇକି ତାଙ୍କ ହାତରେ ଲଡ଼ୁ ଦେଇ, ସିନ୍ଦୁର ଫିନ୍ଦୁର ପିନ୍ଧେଇକି ଘରୁ ଯେମିତି ଝିଅଟିକି ବିଦା କରାଯାଏ ବା କି ଗଲାବେଳେ ସେମିତିଆ ବିଦା କରାଯାଏ। ଆଉ ପୁଣି ଆଉ ଗୋଟେ ବର୍ଷକୁ ଆମେ ଅପେକ୍ଷା କରିଥାଉ। ବିଦାୟ ବେଳେ ମହଲ ଯେତିକି ଭଲ ଲାଗେ, ଦୁଃଖ ବି ବହୁତ ଲାଗେ। ତାପରେ ଘରୁ ସମସ୍ତେ ବି ବନ୍ଧୁବର୍ଗ ଆସ୍ତେ ଆସ୍ତେ ପଳାନ୍ତି। ଫେର ଘର ଯେମିତି ରହିବା କଥା ରହିଥାଉ ଆମେ। ଆଉ ଫେର ଆଉ ଗୋଟେ ବର୍ଷକୁ ଆମେ ଅପେକ୍ଷା କରୁ। ଆଉ
ପୂର୍ବରୁ ଦଶହରା ଦିନ ଭସାଣି ପାଇଁ ମାଙ୍କ ମେଢ଼କୁ ଲୋକମାନେ କାନ୍ଧରେ ନେଇ ସହରର ବାଲିଘାଟସ୍ଥିତ ବୁଢ଼ାବଳଙ୍ଗ ନଦୀକୁ ବିସର୍ଜନ ପାଇଁ ନେଉଥିଲେ। ତେବେ ଯୁଗ ପରିବର୍ତ୍ତନ ସାଙ୍ଗକୁ ଭସାଣି କାର୍ଯ୍ୟକ୍ରମରେ କିଛିଟା ପରିବର୍ତ୍ତନ କରାଯାଇଛି। ଦେବୀଙ୍କ ମେଢ଼କୁ ଏବେ ଟ୍ରାକ୍ଟରରେ ଭସାଣି ପାଇଁ ନିଆଯାଉଛି। ଆଜି ପର୍ଯ୍ୟନ୍ତ ମାଙ୍କର ପୂଜା ଏବେ ବି ତାର ପରମ୍ପରା ଓ ଆଦର୍ଶରୁ ବାହାରକୁ ଯାଇନଥିବା ସ୍ଥାନୀୟ ବାସିନ୍ଦାମାନେ ପ୍ରକାଶ କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।